ଅଚଳ ହୋଇ ପଡ଼ିଥିବା ମୋ ସାଇକେଲକୁ ଲୋକଙ୍କୁ ବଣ୍ଟାଯିବ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଲୋକଙ୍କୁ ସାଇକେଲ ବଣ୍ଟନ କରାଯାଉଛି। ଆଜି ଭୁବନେଶ୍ୱରରେ ଅଚଳ ହୋଇ ପଡ଼ିଥିବା ସାଇକେଲ ବଣ୍ଟନକୁ ନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଅଚଳ ହୋଇ ପଡ଼ିଥିବା ସାଇକେଲକୁ ସାଧାରଣ ଲୋକେ ଓ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି, ସେହି ଅନୁସାରେ ସାଇକେଲ ବଣ୍ଟନ କରାଯିବ। ବଣ୍ଟନ ପୂର୍ବରୁ ବନ୍ଧା ହୋଇ ପଡ଼ିଥିବା ସାଇକେଲ ବିଏମ୍ସି ସଜାଡ଼ୁଛି ବୋଲି ବିଏମ୍ସି କମିଶନର ପ୍ରକାଶ କରିଛନ୍ତି। 26 ନଭେମ୍ବର 2018ରେ ଭୁବନେଶ୍ୱର ପବ୍ଲିକ୍ ବାଇସାଇକେଲ ସେୟାରିଂ ପିବିଏସ୍ ଆରମ୍ଭ ହୋଇଥିଲା। ୟାନା ଓ ୟୁଲୁ କମ୍ପାନୀର 500 ଲେଖାଏଁ ଏବଂ ହ୍ୟାକ୍ସିର 1000, ଏପରି ମୋଟ 2000 ମୋ ସାଇକେଲ କିଣିଥିଲା। Smart city capital region urban transport କ୍ରୁଟ୍କୁ ମୋ ସାଇକେଲ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏହି ସାଇକେଲ ମଧ୍ୟରୁ ଏବେ 1600 କାର୍ଯ୍ୟକାରୀ ଅବସ୍ଥାରେ ଥିବାବେଳେ 400 ମରାମତି ହେଉଛି। ଶିଶୁ ଭବନ ଛକଠାରୁ ବାଣୀବିହାର ଏବଂ ପଟିଆ ଛକଠାରୁ ଇନଫୋସିଟି ଦେଇ କିଟ୍ ପର୍ଯ୍ୟନ୍ତ ସାଇକେଲ ଟ୍ରାକ୍ର ଉନ୍ନତି ହୋଇଛି ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ରାହଗିରି ଏବଂ ପଥ ଉତ୍ସବ ନିମନ୍ତେ ପାଖାପାଖି 400 ସାଇକେଲ ବିଏମ୍ସି ହାତକୁ ଆସିଥିଲା। କିଛି ସଂସ୍ଥା ଏବଂ ବ୍ୟକ୍ତିବିଶେଷ ବିଏମ୍ସିକୁ ସାଇକେଲ ଦେଇଥିଲେ। ହେଲେ ଏଗୁଡ଼ିକ ଏବେ ବିଏମ୍ସି ସାଙ୍ଗରେ ପଡ଼ିଛି। ବର୍ତ୍ତମାନ ଆଉ ପାଖାପାଖି 150 ସାଇକେଲ ଥିଲେ ବି ଏଗୁଡ଼ିକ ଅଚଳ ଅବସ୍ଥାରେ ଅଛି, ମରାମତି କାମ ଚାଲିଛି। Bureau report, Metro TV Odisha.